ସାଉଡିଆ ପ୍ରାଥମିକ ସମବାୟ ସମିତି ବଡ଼ଚଣା ନିର୍ବାଚନ ମଣ୍ଡଳୀର ତିନି ଗୋଟି ପଞ୍ଚାୟତକୁ ନେଇ ଗଠିତ। ଏହି ସମବାୟ ସମିତିରୁ ହଜାର ହଜାର ଚାଷୀ ନିର୍ଭରଶୀଳ ହୋଇଥିବା ବେଳେ ଉଚିତ ସମୟରେ ଋଣ ନେଇଥାନ୍ତି ଏବଂ ସେମାନଙ୍କର ଫସଲ ନେଇ ବିକିଥାନ୍ତି। କିନ୍ତୁ ବିଗତ ଦିନମାନଙ୍କରେ ଏହି ସମବାୟ ସମିତି ଦାୟିତ୍ୱରେ ଥିବା କର୍ମଚାରୀଙ୍କର ଚରମ ଅବହେଳା ଯୋଗୁଁ ନାହିଁ ନଥିବା ଅସୁବିଧାର ସାମ୍ନା କରୁଛନ୍ତି ଚାଷୀ, ଯାହାର ପ୍ରତିଫଳନରେ ଏହି ତିନି ଗୋଟି ପଞ୍ଚାୟତର ଚାଷୀମାନେ ଯାଜପୁର ARCS ଅଧିକାରୀଙ୍କୁ ଏକ ଲିଖିତ ଅଭିଯୋଗ କରିଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଏ ଅଭିଯୋଗରେ ବଡ଼ବାଲିକୁଦା ପଞ୍ଚାୟତର ଯିଏ ଥିଲେ ଚାଷୀ ଶ୍ରୀଯୁକ୍ତ ଗଗନ ସ୍ବାଇଁ ମୋ ସହିତ ଅଛନ୍ତି। ଆସନ୍ତୁ ଆମେ ଆଲୋଚନା କରିବା ବାସ୍ତବିକ ସାଉଡିଆ ପ୍ରାଥମିକ ସମବାୟ ସମିତିରେ କ'ଣ ସବୁ ରହିଛି ଅସୁବିଧା ଏବଂ କ'ଣ ସବୁ ରହିଛି ସମସ୍ୟା ଏବଂ ପରିସ୍ଥିତି କାହିଁକି ଏଭଳି ହେଲା, ଯାହାଫଳରେ ସେମାନେ ARCSଙ୍କ ପାଖରେ ଲିଖିତ ଅଭିଯୋଗ କରିବା ପାଇଁ ବାଧ୍ୟ ହେଲେ। ଶ୍ରୀଯୁକ୍ତ ସ୍ବାଇଁ, ଆପଣଙ୍କୁ ଅଷ୍ଟିନ୍ ନ୍ୟୁଜ୍କୁ ସ୍ୱାଗତ।
ଧନ୍ୟବାଦ। ମୁଁ ଗଗନ ସ୍ବାଇଁ, ସରପଞ୍ଚ, ପୂର୍ବତନ ସରପଞ୍ଚ, ବଡ଼ବାଲୁଦା ଗ୍ରାମ ପଞ୍ଚାୟତ। ଯା ମୁଁ ଧନ୍ୟବାଦ ଦେବି ଅଷ୍ଟିନ୍ ନ୍ୟୁଜ୍କୁ ଯେ ସେ ତାଙ୍କର ବହୁମୂଲ୍ୟ ସମୟ ଦେଇ ମୋ ପାଖକୁ ଆସି ଏକ ତଥ୍ୟ ସଂଗ୍ରହ କରିବାକୁ ପ୍ରୟାସ କରିଛନ୍ତି ଯେ ସାଉଡ଼ିଆ ସେବା ସମବାୟ ସମିତି, ସେବା ସମବାୟ ସମିତିର ତାତ୍ପର୍ଯ୍ୟ କ'ଣ ଏବଂ କାହିଁକି ଏଟା ଗଠନ କରାଯାଇଛି। ଓଡ଼ିଶାର ପ୍ରତ୍ୟେକ ଗ୍ରାମାଞ୍ଚଳରେ ଚାଷୀମାନଙ୍କର ଉନ୍ନତି ପାଇଁ ସେବା ସମବାୟ ସମିତି ଗଠନ କରାଯାଇଛି। ଏହାର ଲକ୍ଷ୍ୟ ହେଉଛି ଯେଉଁ ଗରିବ ଚାଷୀମାନେ ଅଛନ୍ତି, ସେମାନେ ସେମାନଙ୍କର ଯେଉଁ ଉତ୍ପାଦନ କରିବାର ଧାର୍ଯ୍ୟ ରଖିଥାନ୍ତି, ସେ ଧାନ ହେଉ, ବିରି ହେଉ, ମୁଗ ହେଉ, କୋଳଥ ହେଉ କି ଗହମ ହେଉ, ସେମାନଙ୍କ ପାଖରେ ପଇସା ନଥାଏ। ସେମାନେ ଗ୍ରାମାଞ୍ଚଳରେ ଥିବା ଯେଉଁ ମୁଷ୍ଟିମେୟ ସାହୁକାରଙ୍କ ଠାରୁ କରଜ ସୂତ୍ରରେ ଆଣନ୍ତି ଏବଂ ନିଜର କଠିନ ପରିଶ୍ରମ ବଳରେ ଭୋକେ ସେମାନେ ସକାଳୁ ସନ୍ଧ୍ୟାବେଳ ପର୍ଯ୍ୟନ୍ତ ନିଜର ବିଲରେ ପରିଶ୍ରମ କରନ୍ତି ଏବଂ ଯେତିକି ସେ ଉତ୍ପାଦନ କରନ୍ତି ତାକୁ ତାର 90 ଭାଗ ସେ ସାହୁକାରଠୁ ଆଣିବାର ଯେଉଁ ଧାର ସୂତ୍ରରେ ଆଣିଥାନ୍ତି ତାକୁ ସୁଝେଇ ଦିଅନ୍ତି ଏବଂ ତାଙ୍କର ପରିବାରକୁ ସେ ଠିକ୍ ଭାବରେ ଭରଣ ପୋଷଣ କରିପାରନ୍ତିନି। ଗୋଟିଏ ଚାଷୀ ତାର ପରିବାରକୁ ଖଣ୍ଡେ ଭଲ ଭାବରେ ପିଲାମାନଙ୍କୁ ପିନ୍ଧିବାକୁ ଦେଇପାରେ ନା କି ଭଲ ଭାବରେ ଗୋଟେ ଖାଇବାକୁ ଦେଇପାରେ ନା।
ନିଶ୍ଚିତ ଭାବେ ଏ ତ ଥିଲା ଚାଷୀର ସମସ୍ୟା। ବାସ୍ତବିକ ସାଉଡିଆ ପ୍ରାଥମିକ ସମବାୟ ସମିତିରେ କ'ଣ ଅସୁବିଧା ହେଇଛି ଯେଉଁଥିପାଇଁ ଆପଣମାନେ ଏକ ଲିଖିତ ଅଭିଯୋଗ ଦେଲେ, କ'ଣ ରହୁଛି ସତ୍ୟତା?
ଯେ ପ୍ରଥମେ ହେଲା ସେବା ସମବାୟ ସମିତିର ଲକ୍ଷ୍ୟ, ସରକାରଙ୍କର ଯେଉଁ ଉଦ୍ଦେଶ୍ୟ ଥିଲା ସେମାନେ ଗଠନ କରିଛନ୍ତି। କିନ୍ତୁ ଆମର ଏଇ ସାଉଡ଼ିଆ ସେବା ସମବାୟ ସମିତି ଯେଉଁ ଗଠନ କରାଯାଇଛି, ଏଇ ସେବା ସମବାୟ ସମିତି ଅଧୀନରେ ଅଛି ବଡ଼ବାଲୁକୁଦା ପଞ୍ଚାୟତ, ବରପଦା ପଞ୍ଚାୟତ ଏବଂ ସାଉଡ଼ିଆ ପଞ୍ଚାୟତ। ଏବଂ ଏଠି ଗୋଟେ ତାଙ୍କର କମିଟି ଗଠନ କରାଯାଇଛି, ଜଣେ ତା ଦେହରେ ସଭାପତି ଅଛନ୍ତି ଏବଂ କେତେକ ଡାଇରେକ୍ଟର ବୋର୍ଡ଼ ମେମ୍ବର ମଧ୍ୟ ଅଛନ୍ତି। ଏମାନଙ୍କର କାମ ହେଉଛି, ଜଣେ ସରକାରୀ କର୍ମଚାରୀ ମଧ୍ୟ ଅଛନ୍ତି, ତାଙ୍କୁ କୁହାଯାଉଛି ସେକ୍ରେଟାରୀ। କିନ୍ତୁ ଆଜକୁ 2 ବର୍ଷ ହେଲାଣି ସେବା ସମବାୟ ସମିତି ସରକାର ଭାଙ୍ଗି ଦେଇଥିଲେ ମଧ୍ୟ ଆର ଚାର୍ଜରେ ଅଛନ୍ତି ଜଣେ ସରକାରୀ କର୍ମଚାରୀ ଏବଂ ତାଙ୍କର କର୍ତ୍ତବ୍ୟ ହେଉଛି ଯେ ସର୍ବପ୍ରଥମେ ବା ସର୍ବାଗ୍ରେ ଗରିବ ଚାଷୀମାନଙ୍କର କିପରି ଉନ୍ନତି ହେବ ତା ସେ କରିବା କଥା। କିନ୍ତୁ ଏଠି ତା କରାଯାଉନାହିଁ। ମୁଁ ଯାହା ଅନୁଭବ କରିଛି ବା ଲୋକଙ୍କ ଠାରୁ ଯାହା ଶୁଣିବାକୁ ପାଇଛି, ଏଇ ସାଉଡ଼ିଆ ସେବା ସମବାୟ ସମିତିରେ ଯେଉଁମାନଙ୍କର ଜମି ନାହିଁ, ତାର ଗୋଟେ ଦରକାର ପଡ଼ିଲେ ତାର ପ୍ରକୃତ ତଥ୍ୟ ଆଉ ଥରେ ଦିଆଯାଇପାରିବ। ଯେଉଁମାନଙ୍କର ଜମି ନାହିଁ ତାଙ୍କୁ ଲୋନ୍ ଦିଆଯାଇଛି, କିନ୍ତୁ ଯେଉଁମାନଙ୍କର ଜମି ଅଛି ସେମାନଙ୍କୁ ଲୋନ୍ ଦିଆଯାଏ ନାହିଁ। ଏଇଟା ହେଉଛି ଗୋଟେ ବଡ଼ ସମସ୍ୟା। ଏବଂ ଏଇଭଳି ଏବେ ଯେଉଁ ସରକାରଙ୍କ ତରଫରୁ ଯେଉଁ ଧାନ ପ୍ରୋକ୍ୟୁର କରାଯାଉଛି, ଯେଉଁ ମଣ୍ଡି, ଲୋକଙ୍କ ପାଖରେ ଧାନ ନାହିଁ, ମଣ୍ଡିରେ ଧାନ ଆସୁଛି କେଉଁଠୁ? ଏଠି କ'ଣ କରାଯାଉଛି ନା, ଯେଉଁ ସରକାରୀ କର୍ମଚାରୀ ଏ ଦାୟିତ୍ୱରେ ଅଛନ୍ତି, ସେ ତାଙ୍କର ନିଜର କୁବୁଦ୍ଧି ବଳରେ ସେ ଏଠି ଚଞ୍ଚକତା କରି ମଣ୍ଡିଟାକୁ ଚଲେଇଛନ୍ତି। ଏବଂ ମୁଁ ଗୋଟିଏ କଥା କହିବି, ଯେଉଁ ଚାଷୀମାନଙ୍କ ନାଁରେ ଏଠି ଧାନ ବିକ୍ରୟ କରାଯାଉଛି, ସେମାନଙ୍କ ନାଁରେ ବ୍ୟାଙ୍କ ଜରିଆରେ ତାଙ୍କୁ ଟଙ୍କା ଦିଆଯାଉଛି ଏବଂ ସେ ଟଙ୍କାଟା ଆଣୁଛି କିଏ? ଯାହା ମୁଁ ମୋ ଅନୁସନ୍ଧାନରୁ ମୁଁ ଜାଣିଛି, ସେଠି ଦାୟିତ୍ୱରେ ଥିବା ସରକାରୀ କର୍ମଚାରୀ ସେ ତାଙ୍କର ଲୋକଙ୍କ ଜରିଆରେ ବ୍ୟାଙ୍କରୁ ଟଙ୍କା ଆଣୁଛନ୍ତି ଲୋକଙ୍କ ନାଁରେ। ତେଣୁ ଏଇଟାକୁ ଗୋଟେ ତଦନ୍ତ କରିବା ଉଚିତ। କିଭଳି ତଦନ୍ତ କରାଯାଇପାରିବ ନା, ଯେଉଁ ଦିନଠାରୁ ଲୋକ ଏଠି ମଣ୍ଡିରେ ଧାନ ବିକ୍ରି କରୁଛନ୍ତି, ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ କେତେ ଲୋକଙ୍କ ନାଁରେ ଟଙ୍କା ଆସିଛି ବ୍ୟାଙ୍କରୁ, କେତେ ଲୋକ ଚେକ୍ ନେଇଛନ୍ତି, ବ୍ୟାଙ୍କର ଥିବା CCTV କି ଯାଞ୍ଚ କରାଯାଉ। ସେଇଟା ଯଦି ଯାଞ୍ଚ କରାଯିବ, ତାହେଲେ ସେଇଟା ସମ୍ପୂର୍ଣ୍ଣ ମାତ୍ରାରେ ଲୋକଲୋଚନକୁ ଆସିବ। ତେଣୁ ଏଇ ଯେଉଁ ବର୍ତ୍ତମାନ ନବୀନ ପଟ୍ଟନାୟକ ସରକାରଙ୍କର ଉଦ୍ଦେଶ୍ୟ ହେଉଛି ସ୍ୱଚ୍ଛ ଏବଂ ନିର୍ମଳ ଶାସନ। ଏହି ବାବଦରେ ଯେତେବେଳେ ଲୋକମାନେ, ଆମେ ଯେତେବେଳେ ଲୋକପ୍ରତିନିଧି ହିସାବରେ କାମ କରୁଥିଲୁ, ବିଭିନ୍ନ ଲୋକ ଆସିକି ଆମକୁ କହିଛନ୍ତି ଯେ ଆପଣମାନେ ଯେଉଁ ଲୋକପ୍ରତିନିଧି ଅଛନ୍ତି, ଏଥିପାଇଁ କିଛି ଆପଣମାନେ ଟିକେ ସହଯୋଗ କରନ୍ତୁ ଯେ ଯେଉଁ ଗରିବ ଚାଷୀ ତାର ଯେଉଁ ହକ୍ ପାଉନି, ସେ ହକ୍ଟା କିପରି ସେ ପାଇବ। ତେଣୁ ଏଇ ଯେଉଁ ସାଉଡିଆ ସେବା ସମବାୟ ସମିତିରେ ଯେଉଁ ହେରଫେର ହେଇଛି ବର୍ତ୍ତମାନ, ଏଟା ବିଭାଗୀୟ ଅଧିକାରୀଙ୍କ ଦ୍ୱାରା ତଦନ୍ତ କରାଯିବାର ଉଚିତ ଏବଂ ଦରକାର ପଡ଼ିଲେ ଏଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର 5T ସଚିବ ଏବଂ ମାନ୍ୟବର ବିଧାୟକ ବଡ଼ଚଣାଙ୍କୁ ଆର ପ୍ରତିକାର ପାଇଁ ଆମେ ନିବେଦନ କରିଛୁ ଏବଂ ଆମେ ଅପେକ୍ଷା କରୁଛୁ ଯେ କେବେ ସାଧାରଣ ଚାଷୀ ତାର ନ୍ୟାୟ ପାଇବ ଏ ସୋସାଇଟିରୁ। ଏତିକି କହି ଆଉ ମୁଁ ବହୁତ କଥା କହିବାର ଥିଲେ ମଧ୍ୟ ସମୟର ସ୍ୱଳ୍ପତା ଦୃଷ୍ଟିରୁ ମୁଁ ଏତିକି କହୁଛି। ଆଉ ଦରକାର ପଡ଼ିଲେ ଭବିଷ୍ୟତରେ ଆଉ ଯେଉଁ ଜିନିଷ ସବୁ ଅଛି ଆମ ପାଖରେ, ଡକ୍ୟୁମେଣ୍ଟ ସବୁ ଅଛି, ତାକୁ ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ଦେଖାଇ ପାରିବୁ। ଧନ୍ୟବାଦ।
ନିଶ୍ଚିତ ଭାବେ ସରକାର ଯେତେବେଳେ 5T ନାରାରେ ସ୍ୱଚ୍ଛତା, ଟ୍ରାନ୍ସପାରେନ୍ସି, ଟାଇମ୍ ଟେବୁଲର କଥା କହୁଛନ୍ତି, ତୃଣମୂଳ ସ୍ତରରେ ସରକାରୀ ବିଭାଗର କର୍ମଚାରୀମାନେ କିଭଳି ଲୋକଙ୍କୁ ସେବା ଯୋଗାଉଛନ୍ତି ତାହାର ନମୁନା ଦୀର୍ଘ ଦିନର ବଖାଣୁଥିଲେ ଶ୍ରୀଯୁକ୍ତ ସ୍ୱାଇଁ। ବାସ୍ତବିକ ସମବାୟ ସମିତିର ଯିଏ ରହୁଛନ୍ତି ମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏବଂ ସମବାୟ ସମିତିର ଯିଏ ରହୁଛନ୍ତି ମୁଖ୍ୟ ଚିଫ୍ ସେକ୍ରେଟାରୀ, ଏତଦ୍ ବ୍ୟତୀତ ସରକାର ଯେତେବେଳେ ମୋ ସରକାର ଜରିଆରେ ଲୋକମାନଙ୍କର ସମସ୍ୟା ବୁଝୁଛନ୍ତି, ଆମର ଆଶା ଏବଂ ବିଶ୍ୱାସ ଏ ଯେଉଁ ଚାଷୀମାନେ ଯେଉଁ ମୋ ସରକାର ଜରିଆରେ 5Tଙ୍କୁ ତାଙ୍କ ସମସ୍ୟା ବିଷୟରେ ଅବଗତ କରାଇଛନ୍ତି, ଆଗାମୀ ଦିନରେ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ପ୍ରଶାସନ ଏ ଦିଗରେ ନିଶ୍ଚିତ ଭାବେ ପଦକ୍ଷେପ ନେବ।